ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆଉ ଏକ ନୂଆ ଦମଦାର ବ୍ଲଗ୍ରେ କ୍ରିୟାଂଶ ଫ୍ୟାମିଲିକୁ ସ୍ୱାଗତ। ଆଶା କରୁଛି ଆପଣମାନେ ନିହାତି ସମସ୍ତେ ଭଲ ଥିବେ। କ୍ୟାମେରା ଆଗରେ ରୋଲ ଖାଇଥାନ୍ତା, ଖାଇବ ବୋଲି ହଉଥିଲା। ମାଥା ନେ, ଖା। ଓ ଗିଗି, ଗିଗି, ଏ ତ ବାବା ଆମର ଆନିଭର୍ସରୀ, ତୁ କ'ଣ କହିବାକୁ ଚାହୁଁଛୁ? ହଁ, କାଲି ତ ବାବା ଆମର ଆନିଭର୍ସରୀ, କ'ଣ କହିବୁ ରେ? ଏଠି ଦେଖିପାରୁଥିବେ ଗୁପଚୁପ୍ ଅଛି। ତ ଆନିଭର୍ସରୀର ପୂର୍ବ ଦିନ ଆମର ପନିର ପରଟା ହେଇଥିଲା। ଏଠି ଦେଖନ୍ତୁ ଗୁପଚୁପ୍। ତ ଆମେ ପୂର୍ବ ଦିନରୁ ଆକ୍ଚୁଆଲି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛୁ। ତ ଆଗକୁ ଦେଖିବା ସବୁ କ'ଣ ହେଉଛି। ତ ଏଠି ଦେଖନ୍ତୁ, ଗିଗି ପୁରା ରେଡ଼ି ହେଇକି ଆସିଛି, ସଫାସୁତୁରା ହେଇକି ଖାଉଛି। ତ ଦେଖନ୍ତୁ ଚାନ୍ଦ ପରି ଆମ ଗିଗିର ମୁହଁଟା। ତ ଫ୍ୟୁଚରରେ ଯିଏ କୁମାର ପୂର୍ଣ୍ଣିମା କରିବ, ଆମ ଗିଗି ତାକୁ ବର ରୂପରେ ମିଳିବ। ତ ଜଲ୍ଦି ଜଲ୍ଦି କୁମାର ପୂର୍ଣ୍ଣିମା କର, ଯାହାକୁ ଆମ ଗିଗି ଦରକାର ବର ପାଇଁ। କେତେ ସୁନ୍ଦର ଆମ ଗିଗି, ନଜର ନ ଲାଗୁ କାହାର। ହେଲା, କ'ଣ କହୁଛୁ? ନଜର ନ ଲାଗୁ କାହାର। ଏ ଗିଗି, ତ ଟଙ୍ଗ କାଇଁ? ଟଙ୍ଗଟା କାଇଁ? ଟଙ୍ଗ, ଗୁଡ୍ ବୟ। ଆଉ ତୋ ନୋଜ୍ କାଇଁ? ନୋଜ୍, ଏ ଗୁଡ୍ ବୟ। ଆଉ ତୋ ହେଡ୍ କାଇଁ? ହେଡ୍। ତ ଟିକେ ଖାଇବ, ତାପରେ କହିବ। ହେଡ୍ କାଇଁ ଗିଗି? ହେଡ୍, ଗିଗି, ହେଡ୍ କାଇଁ? ତ ମୁଣ୍ଡଟା ପୁଣି ଖରାପ ହେଇଗଲା ଖାଇବାକୁ ଅନେଇ ଅନେଇ। ଆକ୍ଚୁଆଲି ସେ ଟିକେ ଡିଷ୍ଟ୍ରାକ୍ଟ ହେଇଗଲା। ହେଡ୍ କାଇଁ ରେ? ନା, ହଁ କହିଲା। ତ ଦେଖନ୍ତୁ, ହେଡ୍ କହିଲା। ତ ତା ମନ ହେଲେ ସିଏ କହିବ। ଗିଗି, ଆଖି ଟିକେ ମାରିଦେଲୁ, ଆଖି ଟିକେ ମାରିଦେଲୁ। ଇ ଆଉ ତୋ ମାଉଥ୍ କାଇଁ? ମାଉଥ୍, ଏ ଗୁଡ୍ ବୟ। ଆଉ ତୋ ଟିଥ୍ କାଇଁ? ଟିଥ୍, ଟିଥ୍, ଏ ଗୁଡ୍ ବୟ। ଆଉ ତୋ ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ, ହ୍ୟାଣ୍ଡ। ଟିକେ ଖାଇବ, ତାପରେ କହିବ। ତ ଆପଣମାନେ ଦେଖୁଥାନ୍ତୁ, ଆମ ସହିତ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ତ ହ୍ୟାଣ୍ଡ କାଇଁ ରେ? ହ୍ୟାଣ୍ଡ, ଗୁଦୁ, ହ୍ୟାଣ୍ଡ କାଇଁ? ହଁ, ଯାଇକି ମୁଣ୍ଡରେ ତାକୁ କରୁଛି, ବୋଳୁଛି। ତ ଏମିତି ସେ ହ୍ୟାଣ୍ଡ ଦେଖାଏ। ଆଉ ତ ଚିକ୍ କାଇଁ? ଚିକ୍, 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 ଚିକ୍ଟା ଦେଖେଇ ଦେ, ଚିକ୍ଟା ଦେଖା ରେ। ଆଉ ଫିଙ୍ଗର୍ସ ଦେଖେଇ ଦେ, ଫିଙ୍ଗର୍ସ ଦେଖା, ଫିଙ୍ଗର୍ସ, ଫିଙ୍ଗର୍ସ। ହଁ, ଗୁଡ୍ ବୟ। ଆଉ ତ ଲେଗ୍ କାଇଁ? ଲେଗ୍, ଲେଗ୍, ଲେଗ୍ କାଇଁ? ହଁ, ସେ ତଳେ ଅଛି। Good boy. ଆଉ ତ ଏଠି ଦେଖିପାରୁଥିବେ, ମୋ ପାଖେ କିଛି କାର୍ଡ଼ବୋର୍ଡ଼ ଅଛି, କଲର୍ ଅଛି ଆଉ ହଁ, କତୁରୀ ବି ଅଛି। ତ ଆକ୍ଚୁଆଲି ଯେହେତୁ ଗିଗିର ବାବା ମାମାଙ୍କର ଆନିଭର୍ସରୀ, ତ ମୁଁ ତ ଗିଫ୍ଟ ମୋ ପାଇଁ ଆରେଞ୍ଜ କରିଦେଇଛି, କିନ୍ତୁ ଗିଗି ତରଫରୁ ଯଦି ଗିଫ୍ଟ ହେବ ତ ତା ବାବା ମା ବହୁତ ଖୁସି ହେବେ। ତ ଚାଲନ୍ତୁ ଦେଖିବା ଆକ୍ଚୁଆଲି ମୁଁ ଏଥିରେ କ'ଣ କରିପାରୁଛି। ତ ଲାଷ୍ଟରେ ଆପଣମାନଙ୍କ ସହିତ ସେୟାର କରିବି ଆକ୍ଚୁଆଲି ମୁଁ କ'ଣ କରିପାରୁଛି। ତ ଯେମିତି ଆପଣମାନେ ଦେଖିପାରୁଛନ୍ତି, ହ୍ୟାପି ଆନିଭର୍ସରୀ ବାବା ଆଣ୍ଡ ମାମା ଲେଖିଦେଇଛି। ଏପଟେ ଦି ସାଇଡ଼୍ରେ ଟିକେ ପେଣ୍ଟିଂ କରିଥିଲି। ଏଠି ଦେଖନ୍ତୁ, ଗୋଟେ ଆମର ରହିଯାଇଛି ବଟରଫ୍ଲାଏ, ସେଇଥିରେ ବି ଲେଖା ହେଇଛି ହ୍ୟାପି ଆନିଭର୍ସରୀ ମାମା ଆଣ୍ଡ ବାବା। ତ ପୁରା ଫିନିଶ୍ କଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆକ୍ଚୁଆଲି ମୁଁ ଗିଗି ତରଫରୁ ତା ବାବା ମାମା ପାଇଁ କ'ଣ କରିପାରୁଛି। ତ ଦେଖନ୍ତୁ, ଚାରିଆଡ଼େ ସବୁ ଜିନିଷ ମୁଁ ପକେଇଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଫାଇନାଲି ମୁଁ ବନେଇ ଦେଇଛି ଗିଗି ପାଇଁ, ମାନେ ଗିଗି ତରଫରୁ ତା ବାବା ମାମା ପାଇଁ। କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଠି ଦେଖନ୍ତୁ, ହ୍ୟାପି ଆନିଭର୍ସରୀ ବାବା ଆଣ୍ଡ ମାମା ଲେଖିଦେଇଛି। ତ ଏ ସାଇଡ଼୍ରେ ଏମିତି କିଛି ଟାଇପ୍ର ଚିତ୍ର କରିଦେଇଛି। ଏଠି ଗୋଟେ ରହିଲା ଆମର ବଟରଫ୍ଲାଏ। ଏ ମଝିରେ ବି ଦେଖନ୍ତୁ ଭଲରେ ହ୍ୟାପି ଆନିଭର୍ସରୀ ବାବା ଆଣ୍ଡ ମାମା ବି ଲେଖା ହେଇଛି। ତ ଏଠି ଦେଖନ୍ତୁ, ତିନିଟା ଲଭ୍ କରିଦେଇଛି। ତ ମୋତେ ଯେତିକି ଠିକ୍ ଲାଗିଲା ମୁଁ ସେତିକି ବନେଇ ଦେଇଛି ଆକ୍ଚୁଆଲି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଗିଗି ବଡ଼ ହେଲେ ଆକ୍ଚୁଆଲି ଖୁସି ହେବ, ଯାହା ହଉ ମୋ ଦିଦି କାମ ଚଳେଇ ଦେଉଥିଲା ମୁଁ ଯେତେବେଳେ ଛୋଟ ଥିଲି ମୋ ବାବା ମାମାକୁ ଗିଫ୍ଟ ଦେଇକି। ତ ଦେଖନ୍ତୁ, ଆକ୍ଚୁଆଲି ଏମିତି କିଛି ମୁଁ ବନେଇ ଦେଇଛି। ତ ଫାଇନାଲ୍ ମାନେ କହିବାକୁ ଗଲେ ମୋ ପ୍ରୋଜେକ୍ଟ ରେଡ଼ି ହେଇସାରିଛି କାଲି ପାଇଁ। ତ ପୂର୍ବ ଦିନରୁ ଆକ୍ଚୁଆଲି ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଇଛି। ତ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ଏମିତି ହିଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ଗୋଟେ ସୁନ୍ଦର ଲାଇଟ୍ଟେ ମୁଁ ଅର୍ଡ଼ର କରିଥିଲି ଅନଲାଇନ୍ରୁ, ତ ସେଇଟା ମୋର ଆସିସାରିଛି। ତ ଦେଖନ୍ତୁ, ଆକ୍ଚୁଆଲି ତା'ର ଝଲକ କେତେ ବଢ଼ିଆ ଅଛି।
ତ ଦେଖନ୍ତୁ, ଜହ୍ନ ତାରା ସବୁ ଅଛି। ତ ଏଇଠି ଦେଖନ୍ତୁ, ମସ୍ତ ଦେଖାଯାଉଛି। ତାର ଲାଇଟ୍ ବି ଚେଞ୍ଜ ହେବ। ତ ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଇଏ ଗୋଟେ କଲର୍ ଆସୁଛି। ତ ଏଇଠି ଦେଖନ୍ତୁ, ସେଇ କଲର୍ ଆସୁଛି। ତ ପୁଣି ଚେଞ୍ଜ କରିଦେଲି ମୁଁ। ଦେଖନ୍ତୁ, ବଢ଼ିଆ କଲର୍ ଆସୁଛି। ପୁରା ଘର ସାରା ଏମିତି ପୁରା ବଢ଼ିଆ ଦେଖାଯାଉଛି। ପୁଣି ଦେଖନ୍ତୁ, ତ ଏଇଟା ପୁଣି ଗୋଟେ କଲର୍ ଆସିସାରିଛି। ତ ପୁଣି ଆଉ ଗୋଟେ କଲର୍ ଆସିସାରିଛି। ତ କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖୁଥିବେ ଯେମିତି। ଦେଖନ୍ତୁ, ମୋ ହାତ ରଖିଲି ଉପରେ, ତ ବଢ଼ିଆ କଲର୍ ଆସୁଛି। ତ ପୁଣି ମୁଁ ଚେଞ୍ଜ କରିଦେଉଛି। ୱାଓ! ଆଶା କରୁଛି ମାମୁଁ ମାଇଁଙ୍କୁ ତ ମୋର ଏଇ ଛୋଟ ଗିଫ୍ଟଟା ତାଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଏମିତି କିଛି ଦୃଶ୍ୟ ଦେଖନ୍ତୁ, ଯେତେବେଳେ ମୁଁ ଏଇଟା ଲାଇଟ୍ଟାକୁ କଲର୍ ଚେଞ୍ଜ କରୁଛି, ସେ ସେଇ ଅନୁସାରେ ପୁରା ଫ୍ଲୋଟିଂ ଟାଇପ୍ର ପୁରା ଘର ସାରା ବୁଲୁଛି। ଦେଖନ୍ତୁ, ଫ୍ୟାନ୍ ଆମର ସେଠି ଲାଗିଛି, କେମିତି ଚାରିଆଡ଼େ ବୁଲୁଛି। ତ ବଢ଼ିଆ ଲାଗିବ। ତ ତା ବାବା ମାମାଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, ବଟ୍ ଗିଗିକୁ ବହୁତ ଭଲ ଲାଗିବ। ତ ଏମିତି କିଛି ଅଛି ନଜାରା। ତ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ରେ କ'ଣ କରିବା ଦେଖିବା।
ତ ଚାଲନ୍ତୁ, ଏବେ ବର୍ତ୍ତମାନ ହେଇସାରିଛି 11ଟା ରାତି। ତ ଚାଲନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଏଠି ମୁଁ ଗୋଟେ ଆମର ବେଡ଼ସିଟ୍ ପାଡ଼ି ଦେଇଛି। ଆକ୍ଚୁଆଲି ମାମୁଁ ମାଇଁ ଶୋଇସାରିଛନ୍ତି ଆଉ ହଲ୍ରେ ଶିବା ଆମ ରଞ୍ଜବା ଶୋଇବେ, ତ ସେଥିପାଇଁ ମୁଁ ତାଙ୍କୁ ଡିଷ୍ଟର୍ବ କରିବିନି। ତ ମୋ ରୁମ୍ରେ ମୁଁ ଆଜି କିଛି ମାନେ ଲୁଚି ଛପିକି ତାଙ୍କ ପାଇଁ ସରପ୍ରାଇଜ୍ ପ୍ଲାନ୍ କରୁଛି। ଦେଖନ୍ତୁ, ଏଠି ଲିଚୁ ରହିଗଲା, ଏଠି ରହିଗଲା ବେଲୁନ୍, ଏଇଟା ବେଲୁନ୍ ଫୁଙ୍କା। ତ ଏକୁଟିଆ ତ ମୁଁ ସବୁ ଭିଡ଼ିଓ କରିପାରିବିନି, ତ ସେଥିପାଇଁ ମୁଁ ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ମୋର ଡେକୋରେସନ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଛି। ତ ଦେଖିପାରୁଥିବେ ବେଲୁନ୍ସ, ଲାଇଟ୍ ଆଉ ସେ କାର୍ଡ଼ବୋର୍ଡ଼ଟା ଯେଉଁ ବନା ହେଇଛି। ତ ଦେଖନ୍ତୁ, ମୁଁ ପୁରା ଚୁପ୍ ଚୁପ୍ ପାଟିରେ କଥା ହେଉଛି। ତ ମୋ ସକ୍ଷମରେ ଯେତିକି ମୁଁ ସେତିକି କରିପାରିଛି। ଆକ୍ଚୁଆଲି ମୁଁ ସବୁ ବର୍ଷ ମାମୁଁ ମାଇଁଙ୍କ ପାଇଁ ଏମିତି କରେ। ତ ଏଇଟା ହେଉଛି ଫିଫ୍ଥ ନମ୍ବର ଆନିଭର୍ସରୀ। ତ ଏମିତି କିଛି ମୁଁ ସଜେଇଛି ତାଙ୍କ ପାଇଁ। Happy anniversary. ତ ମୋ ତରଫରୁ ଗୋଟେ ଛୋଟ ଗିଫ୍ଟ। ତ ଦେଖ, ଆଉ ତମ ପୁଅ ତରଫରୁ ବି ମୁଁ ବନେଇଛି ସେଇଟା।
ଧନ୍ୟବାଦ।
ତ କେକ୍ ବି ଅଛି, ତ ଆପଣ ଖାଇପାରିବେ ଯଦି ଚାହିଁବେ ଡାଏଟ୍ରୁ ବାହାରିକି। ତ ଏବେ ଦେଖିପାରୁଥିବେ ମାମୁଁ ଆସିଛନ୍ତି। ମାମୁଁ ଗଲା ପରେ ମାଇଁ ଆସିବେ, କାରଣ ଗିଗି ପାଖରେ କେହି ନାହାନ୍ତି। ଦେଖ, ଆ ଯାଅ, ଆ ଯାଅ। ତ ସେ ବର୍ତ୍ତମାନ ସରପ୍ରାଇଜ୍ ଅଛନ୍ତି, କାରଣ ସେ ଶୋଇଥିଲେ। ତ ମୁଁ ଏମିତି କିଛି କରିଦେଇଛି ତା ଭିତରେ। ତ ଏମିତି ବୁଲୁଛି ଉପରେ। ବଢ଼ିଆ ହେଇଛି। ତ ଆମର ତ କେକ୍ କାଟି ହେବନି, ତ ଏଇ କେକ୍ ମୁଁ ଆଣିଛି।
Thank you.
ଆଉ ଏଇଟା ବନେଇଛି ଗିଗି ତରଫରୁ।
ବଢ଼ିଆ।
ହଉ, ତମେ ଯାଅ, ମାଇଁକି ପଠାଅ। ଆକ୍ଚୁଆଲି ମାମୁଁ ବି କ'ଣ ମାଇଁ ପାଇଁ ଆଣିଛନ୍ତି। ତ ରାତିରେ କେଉଁ ଡିକିରେ ଲୁଚେଇକି ରଖିଥିଲେ, ଯାଇକି ତଳୁ ନେଇକି ଆସିଲେ। ତ ସେଇ ଲାଇଟ୍ଟା ଅନ୍ କରିଦିଅ, ମାଇଁକି ଡାକିଦିଅ। ତ ମୁଁ ବି ଜାଣିନି ଏଥିରେ କ'ଣ ଅଛି। ମୋତେ ଲାଗୁଛି ଚାଉମିନ୍ ବର୍ଗର ଅଛି ବୋଧେ। ତ ମାଇଁ ଆସିଲେ ଦେଖିବା ଆକ୍ଚୁଆଲି ହେଉଛି କ'ଣ। ତ ଆମେ ଲାଇଟ୍ ଅନ୍ କରିଦେଲେ, କାରଣ ମାଇଁ ଆସିବେ। ତ ଡେକୋରେସନ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆଗକୁ ତ ଆହୁରି ବହୁତ ସାରା ଜିନିଷ ଅଛି, ତ ଏମିତି ଆମ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖିବେ କ'ଣ କ'ଣ ହେଉଛି। ମାଇଁଙ୍କ ଅପେକ୍ଷାରେ ବର୍ତ୍ତମାନ ରୁମ୍ଟା ଅଛି, ଉପରେ ପୁରା ଲାଇଟ୍ ଫାଇଟ୍ ସବୁ ଜଳୁଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇଟା ଟିକେ ସଜେଇକି ରଖିଦେବା, କାରଣ ତା ମାମା ଆସିବ ଦେଖିବ। ଫାଷ୍ଟ ମୁଁ ଦେଖେଇ ଦେଉଛି ମୋ ଗିଫ୍ଟ ଫ୍ରମ୍ ଗିଗି, ଦେଖିଦିଅ। ଆଉ ଏଇଟା କ'ଣ ତମ ପତିଦେବ ଯାଇକି କ'ଣ ଡିକିରୁ ଆଣିଲେଣି କ'ଣ, ମୁଁ ବି ନିଜେ ଜାଣିନି କ'ଣ। ଖୋଲ, ଏଠିକି ଆସ, ଖୋଲ। ତ ମାଇଁ ପୁରା ବସି ସାରିଛନ୍ତି। ଆକ୍ଚୁଆଲି କ'ଣ ଅଛି ମୁଁ ବି ସସ୍ପେନ୍ସ। ମୁଁ ଯାଇକି ଡାକିଲି ତାଙ୍କୁ, ସେ ନିଦ ବଳା ହେଇକି ଆସିକି ଡାଇରେକ୍ଟ ଯାଇକି ମୋତେ କହୁଛନ୍ତି ଡିକି ପାଖକୁ ଯା ଯିଆ। ତ ମୁଁ ଗଲିନି, ମାମୁଁ ଯାଇକି ଆଣିଛନ୍ତି। ଦେଖନ୍ତୁ ହାତରେ କେମିତି ଲାଇଟ୍ ପଡ଼ୁଛି। ମାଇଁଙ୍କ ମୁହଁକୁ ଦେଖନ୍ତୁ, ପୁରା ଖୁସି ଅଛନ୍ତି। କ'ଣ ଆକ୍ଚୁଆଲି ଭିତରେ ହୀରା ନା ମୁଁ ଭାବୁଛି ବର୍ଗର କି ସ୍ୟାଣ୍ଡୱିଚ୍ ଥିବ। ଖାଇକି ମୁଁ ଶୋଇପଡ଼ିବି। ତ କାଲି ଖିଆଟା କମ୍ କରିଦେବି ଭାବିଛି। ତ ଆଜି ସ୍ପେଶାଲ୍ ପାଇଁ ଆମେ ଗୁପଚୁପ୍ ଆଉ ପନିର ପରଟା କରିଦେଇଥିଲୁ ଅଲରେଡ଼ି। ତ ଆପଣମାନେ ଭାବିବେନି ଯେ ଆମେ କେତେ ଖାଉଛନ୍ତି, ଆଉ ନ ଖାଇଲେ ମଣିଷ ବଞ୍ଚିବ କେମିତି? ତ କାଲି ପୁଣି ଅଛି। କ'ଣ ଏ ଖୋଲୁଛନ୍ତି? ଏଇଟା କ'ଣଟା?
ଟିଫିନ୍ ବକ୍ସଟା ନା କ'ଣଟା ରେ, ନା କ'ଣ ଟିଫିନ୍ ବକ୍ସଟା ବୋଧେ? ଓ ମାଇ ଗଡ୍, ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ତ ମୁଁ ଭାବିଲି ଏଥିରେ ବର୍ଗର କି ସ୍ୟାଣ୍ଡୱିଚ୍ ଥିବ, ଟିଫିନ୍ ବକ୍ସ ଭାବିଲି, ତଥାପି ଖାଇକି ଶୋଇପଡ଼। ତ ଆମର ଏମିତି ସିମ୍ପଲ୍ କିଛି ପ୍ରିପାରେସନ୍ ଥିଲା। ଏମିତି କିଛି ସବୁବେଳେ ଆମେ ଏମିତି ସେଲିବ୍ରେସନ୍ କରୁ। ମୁଁ 12ଟା ରାତିରେ ଏମିତି କୁନୁକୁ ନେଇକି ସଜ କରିଦେଇକି ଯାଇକି ଡାକି, ଆଉ ମାମୁଁ ଆସ ଦେଖିବ। ତ ଏମିତି କିଛି ରହିଲା। ଦେଖ ସେ କ'ଣ କରୁଛନ୍ତି, ତାଙ୍କୁ ଦେଖ, ଖତରନାକ ବୁଦ୍ଧି। ତ ଆମ ଶିବା ଆମ ଶୋଇପଡ଼ିଛନ୍ତି ମେ ବି, ତାଙ୍କୁ ଚାଲ ଦେଖିକି କେକ୍ ଦେବା ଡାକିକି।
ତ ଏଠି ଦେଖିପାରୁଥିବେ, ଆମେ ଅନ୍ଧାର କୋଠାରେ ଯାଉଛୁ। ସିଏ ହେଉଛନ୍ତି ଶିବା ମାମୁଁ। ତ ଯିଏ ଶୋଇପଡ଼ିଥିଲେ, ତ ତାଙ୍କ ପାଇଁ ଆମେ କେକ୍ ନେଇକି ଆସିଛୁ। ତ ଖାଆନ୍ତୁ କେକ୍ ଆପଣ, ଆଉ ଭଲ କଥା। ଆଉ ରଞ୍ଜ ପାପଡ଼, ରଞ୍ଜ ପାପଡ଼ ପଡ଼ିଯାଇଛନ୍ତି, ମୁଁ ପଡ଼ିଲି। କେକ୍ ଖାଅ, କେକ୍ ଖାଅ। ତ ଦେଖନ୍ତୁ, ଶିବା ମୁଁ ସେଇ ଲୋକ ଯିଏ ବର୍ତ୍ତମାନ ଶୋଇକି ଉଠିଛନ୍ତି 12ଟା ରାତିରେ। ତ ଆଉ କେକ୍ ଭୂତ ପରି ଦେଖାଯାଉଛନ୍ତି ଲୋକ। ପ୍ଲିଜ୍ ଡରିବେନି, ଡରିବେନି ଆପଣମାନେ। ତ ବଢ଼ିଆ ଲାଇଟ୍ ଦେଖନ୍ତୁ, ଆମ ଘର ସାରା ଲାଇଟ୍ ଆଉ ଲାଇଟ୍, ବହୁତ ବଢ଼ିଆ ଲାଇଟ୍। ତ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍, କାଲି ଦେଖା ହେବା।
ଏଇଟା ମାଇଙ୍କ ତରଫରୁ ମାମୁଁକୁ ଗିଫ୍ଟ। ଆଉ ପାର୍ଟି ସାଇଡ଼୍ରେ ଆମ ଗିଗି କରୁଛି, ତ ଦେଖିପାରୁଛନ୍ତି। ତ ଏଇଟା ମୁଁ ଆପଣଙ୍କୁ ଖୋଲିକି ଦେଖୁଛି ଭିତରେ ଆକ୍ଚୁଆଲି ଅଛି କ'ଣ। ତ ଏଠି ଦେଖନ୍ତୁ କେତେ ବଢ଼ିଆ ଫଟୋ ମାଇଁ ମାମୁଁକୁ ଗିଫ୍ଟ କରିଛନ୍ତି, ପୁରା ମସ୍ତ ଗୋଟେ ଚାବି ରିଙ୍ଗଟା। ତ ଫାଇନାଲି ଆମେ ବୁଲିବାକୁ ବାହାରି ସାରିଛୁ ସମସ୍ତେ ଆନିଭର୍ସରୀ ସେଲିବ୍ରେସନ୍ ପାଇଁ। ତ ଚାଲନ୍ତୁ, ଗିଗିର ଟିକେ ଲୁକ୍ ଦେଖିଦିଅନ୍ତୁ। ଗିଗି ଦେଖା, ଓ ମାଇ ଗଡ୍, ଗିଗିର ମସ୍ତ ଲୁକ୍, ଓ ପୁରା ଫାଣ୍ଟାଷ୍ଟିକ୍ ଲୁକ୍ ଆସିଗଲା। ଗିଗି, ହାଏ କରିଦିଅ, ହାଏ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ, ଆମେ ପଳେଇ। ହାଇ କରିଦେ, ଆମେ ପଳେଇ। ତାକୁ ହାଇ କରିଦେ।
ହାଏ। ତ
ସେ ତାର ଯିବାକୁ ଗାଡ଼ି ଖୋଜିଲା।
ଫାଇନାଲି ଗାଡ଼ିରେ ସବୁ ବସୁଛନ୍ତି ଯିବା ପାଇଁ ବୁଲିବାକୁ। ଚାଲନ୍ତୁ ଦେଖିବା ଆଉ ବୁଲିବା, ଆମ ସାଙ୍ଗରେ ଆସନ୍ତୁ।
ହାଇ କରିଦେ, ହାଇ ହାଇ।
ବାଏ କଲା ଗେଲୁ, ବାଏ।
Hi guys.
High କରିଦେ, ହାଇ।
ହାଏ, ନମସ୍କାର।
Hello.
ଜୟ ଜଗନ୍ନାଥ। କହିଦେ ଆପଣମାନଙ୍କୁ ପ୍ରିୟାଂଶ ଫ୍ୟାମିଲି ସ୍ୱାଗତ।
ଦେଖେ ଟିକେ, ଅନା ଟିକେ।
କହିଦେ।
ଅନା।
ହାଇ।
ନମ ନମ କରିଦେଲୁ, ନମ ନମ।
କରିଦେ, ନମ।
ନମ ନମ କହିଲି, ନମ ନମ କରିଦେ ଟିକେ, ନମ ନମ। ଓ ମାଇ ଗଡ୍।
ସେଇଟା ନମ ନାହିଁ, ଆଳତି ନେଲା, ଆଳତି ନେଲା।
ଟେନସନ ହେଇଗଲା।
ବିରକ୍ତ କରନି।
ଆଳତି ନେଲା ସେମାନେ।
ହଁ, ଓ ସେତିକି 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 ସେତିକି।
ହେଲା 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 ହେଲା।
ସେ ନମ ବି ସେମିତି କରୁଛି, ଆଳତି ବି ସେମିତି ନଉଛି।
ଆମ କୁଆଡେ ଗଲା?
ଆଉ ଟିକେ ହରେ ରାମ, ହରେ କୃଷ୍ଣ
କରିଦେ ହରେ ରାମ ହରେ କୃଷ୍ଣ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
ଡୁଡୁ, ହାଇ ହାଇ, ଡୁଡୁ ହାଇ।
ଆକ୍ଚୁଆଲି ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ହେଉଛି ରାମଲିଙ୍ଗେଶ୍ୱର ବ୍ରହ୍ମପୁରରେ ଯେଉଁଟା ଅଛି। ତ ଏଇଟା ନାଇଟ୍ରେ ଲାଇଟ୍ ଶୋ ଆମର ଗୋଟେ ହେଉଛି, ବହୁତ ବଢ଼ିଆ ଲାଗୁଛି, ବହୁତ ଲୋକ ଆସନ୍ତି। ତ ଆପଣମାନେ ଚାହିଁଲେ ଆପଣ ଫ୍ରେଣ୍ଡ ସହିତ ଆସିପାରିବେ, ଫ୍ୟାମିଲି ସହିତ ଆସିପାରିବେ। ତ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ଟେଷ୍ଟି ପିଜା, ଚାଲ ଖାଇବା। ଗୋଟେ ସ୍ଲାଇସ୍ ଟେଷ୍ଟ କରିକି ଦେଖ। ଖାଇ, ତମେ ଖାଅ। ତ ଚାଲ, ଦୁଇଟା ପିଜା ପିଟି ଦିଆ ଆସିବା। ତ ଶିବା, ମୁଁ ପୁରା ମସରୁମ୍ ପିଜା ଖାଇକି ବର୍ତ୍ତମାନ କ'ଣ ଏଇଟା କି pizza?
ହ୍ୟାଲୋ। Hello, peri peri paneer pizza.
ଓ ଟେଷ୍ଟି, ଚାଲ ଖାଇବା ଆଉ।
ତମେ ଲଗଉନ ଡାଇରେକ୍ଟ ତାକୁ।
ମୋତେ ଯେମିତି ଲାଗୁଛି ଆମେ ଖାଇବା ପାଇଁ ହିଁ ବଞ୍ଚିଛେ, ଖାଇବା ବିନା ଆମେ। ଏପଟେ ଗିଗି ଖାଉଛି, ମାମୁଁ ଠିଆ ହେଇଛନ୍ତି।
ହଉ ହଉ ହଉ।
ଫାଇନାଲ୍ ଦେଖିପାରୁଥିବେ, ଆକ୍ଚୁଆଲି ଆମେ ହୋଟେଲ ଯାଇଥିଲୁ, ହେଲେ ଘରେ କ'ଣ ଖାଇବା ସବୁ ଆଣିକି ଦେଖାଉଛୁ। ଆକ୍ଚୁଆଲି ଗିଗି ଲାଇଟ୍ ଶୋ ଦେଖିଲା ପରେ ବହୁତ ଇରିଟେଟ୍ ହେଇଗଲା। ତ ଆମେ କ'ଣ କଲୁ ନା, ମାଇ ୱେରୁ ଆସିଲା ଆସକୁ ବିରିୟାନୀ, ତାପରେ ଏଇଟା ଚିକେନ୍ କଷା ଆଉ ନାନ୍, ଆଉ ଏଇଟା ତ ଜାଣିଥିବେ ସମସ୍ତଙ୍କ ଜୀବନ କୋଲ୍ଡ ଡ୍ରିଙ୍କସ୍। ପୁରା ପିଟିକି ନେଇକି ଆସିଛୁ ଘରେ, ପୁରା ଆରାମସେ ଖାଇବୁ। ଗିଗି ସେପଟେ ଶୋଇପଡ଼ିଲା। ତ ଏଠି ଦେଖନ୍ତୁ, ମାମୁଁ ମାଇଁ ପୁରା ତାଙ୍କ ସ୍ପେଶାଲ ଡେକୁ ବଢ଼ିଆ ଭାବରେ ଏନ୍ଜୟ କଲେ। ଖାଲି ଟିକେ ହୋଟେଲରେ ଖାଇପାରିଲୁନୁ, ମାନେ ଆକ୍ଚୁଆଲି ଗିଗି, ହଁ ଶାନ୍ତି, ଗିଗି ଆକ୍ଚୁଆଲି ଇରିଟେଟ୍ ବହୁତ ହେଇଗଲା। ତ ଆମେ ସବୁ କ'ଣ କ'ଣ କଲୁ ତ ଆପଣମାନେ ନିହାତି ଦେଖିଥିବେ। ଯଦି ଆମ ବ୍ଲଗ୍ଟି ଆଜି ଭଲ ଲାଗୁଥିବ, ଆନିଭର୍ସରୀ ବ୍ଲଗ୍, ତ କ'ଣ କହିବାକୁ ଚାହୁଁଛ? କ'ଣ ଦର୍ଶକମାନଙ୍କୁ କ'ଣ କହିବ?
ସମସ୍ତେ ଖୁସିରେ ରୁହନ୍ତୁ।
ଲାଇକ୍, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ। ଏପଟେ ଶିବାମ ବାଏ ବାଏ କରିଦିଅ। ବାଏ। ତ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ, ଆପଣଙ୍କୁ ବି ଆମେ ଦେବୁ ଟ୍ରିଟ୍। ଜଲ୍ଦି ଜଲ୍ଦି ଆସନ୍ତୁ, ତ ଡେରି କରିବାନି, ଚାଲ ଖାଇଦେବା। ତ ଦେଖନ୍ତୁ, ତ ବାଏ ବାଏ ଟାଟା ତ ଆପଣମାନଙ୍କୁ କରିଥିଲୁ, କିନ୍ତୁ ଫାଇନାଲି ଦେଖନ୍ତୁ ଲାଷ୍ଟରେ ଖିଆ ପିଆ ଜୋରଦାର ଚାଲିଛି। ଶିବାମ କେନ ନ ନେଇକି ଖାଇଚାଲିଛନ୍ତି, ଆଉ ମାମୁଁ ମାଇଁ ସେପଟେ ଖାଉଛନ୍ତି। ଦେଖନ୍ତୁ, ପୁରା ଅଧା ହେଇଗଲାଣି ସବୁ। ହଉ ଆଉ ଆମେ ପୁରା ଏନ୍ଜୟ କଲୁ ଆମର ମାମୁଁ ମାଇଁଙ୍କର ସ୍ପେଶାଲ୍ ଡେଟାକୁ। ତ ଆପଣମାନେ ବି ଭଲରେ ରୁହନ୍ତୁ, ଆଉ ଆପଣମାନେ ବି ସବୁ ମାନେ ଯେତେବେଳେ ସ୍ପେଶାଲ୍ ଡେ ଆସୁଛି ଏନ୍ଜୟ କରନ୍ତୁ।
ତ ମୁଁ ବି ହାତ ଛଡ଼ା କରିନି ସୁଯୋଗକୁ, ମୁଁ ମାମୁଁ, ମାଇଁ ଆଉ ଗିଗି ସହିତ ଗୋଟେ ପିକ୍ କ୍ଲିକ୍ କରିଦେଇଛି। ଏଠି ଦେଖିପାରୁଥିବେ ମାମୁଁ, ମାଇଁ ଆଉ ଗିଗି ରହିଲେ। ମାମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଛନ୍ତି, ଆକ୍ଚୁଆଲି ମାଇଁ ତାଙ୍କୁ ଗିଫ୍ଟ କରିଛନ୍ତି, ଆଉ ମାଇଁ ଯେଉଁ ଭ୍ୟାନିଟି ଆଉ ଡ୍ରେସ୍ଟା ପିନ୍ଧିଛି, ସେଇଟା ମାମୁଁ ତାଙ୍କୁ ଗିଫ୍ଟ କରିଛନ୍ତି। ଆଶା କରୁଛି ଆଜିର ଆନିଭର୍ସରୀ ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଯେଉଁମାନେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଆଉ ଆମକୁ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ହିଁ ଭଲ ପାଇବା ସପୋର୍ଟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।